ପାଟଣା ପୋଲିସର ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠପଟା ଜବତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମର ଦମୟନ୍ତୀ ଦାସ ସ୍ୱାମୀ ସ୍ୱର୍ଗତ ଜଗନ୍ନାଥ ଦାସଙ୍କ ଘରୁ ପ୍ରାୟ 2 ଲକ୍ଷ ଟଙ୍କାର କାଠପଟା ଜବତ କରିଛି ପାଟଣା ପୋଲିସ। ସୂଚନାରୁ ପ୍ରକାଶ, ଚଢ଼େଇଭଳର କିଛି କାଠ ମାଫିଆ ଗତକାଲି ରାତିରେ ଚୋରା କାଠ ଚାଲାଣ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟଣା ଥାନାର ଏଏସ୍ଆଇ ଗାଡ଼ିଟିକୁ ପିଛା କରିଥିଲେ। କିନ୍ତୁ କାଠ ଗାଡ଼ିଟି ପୋଲିସକୁ ଚକମା ଦେଇ କରଞ୍ଜିଆପଡ଼ା ଗ୍ରାମର ଦମୟନ୍ତୀ ଦାସଙ୍କ ଘରେ ପଟାଗୁଡ଼ିକୁ ଅନଲୋଡିଂ କରି ଚାଲିଯାଇଥିଲେ। ଆଜି ପାଟଣା ଥାନାର ଆଇଆଇସି ସମେତ ସମସ୍ତ ପୋଲିସ ଷ୍ଟାଫ୍ ଚଢ଼ାଉ କରି ପ୍ରାୟ 2 ଲକ୍ଷ ଟଙ୍କାର କାଠପଟା ଜବତ କରିଥିବା ପାଟଣା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।